ହାଏ। ମୁଁ ଆସିଗଲି ମୋ ମମି ପାଖକୁ ଆଜି।
ଆଜି ମମି ପାଖକୁ ଆଜି ଆସି କହିଲେ।
ନମସ୍କାର। କ'ଣ ପାଠ ପଢିଛୁ ଝିଅ?
କିଛି।
କିଛି ପାଠ ପଢୁନୁ? ଏନେ ପାଠ ପଢୁନୁ କିଛି ଯେ? ଆଁ ଝିଅ?
ଏଇଟା କାହା?
କୋଉଟା ମ? କୋଉଟା ସାର୍ଟ?
ଏଇଟା କାହା?
ଏଟା ଡାଡୁ ସାର୍ଟ ପରା।
ଏଇଟା ଗୀତ ପଢିବା ଗୀତ।
ଗୀତ? ତୁ ଜାଣିଛୁ ଏଇଟା ଗୀତ ବାଜିବ ବୋଲି? ହୁଁ, ତୁ କ'ଣ କ'ଣ ଆଣିଦେଇଛୁ ମୋ ପାଇଁ ଆଜି?
ଭାତ, ଇଟିଲି।
କ'ଣ ଆଣିଦେଇଛୁ?
ମାମା ଇଟିଲି ଖାଇଦେଲା।
ଇଟଲି ଖାଇଦେଲା? ମିମି ପାଇଁ ଗୋଟେ ଆଣିଦେଲୁନି?
ଆଜି ଆଇଦେବି।
ଆଜି ଆଣିଦେବୁ? ହଉ। ମାମା ଖାଇଦେଲା ଇଟଲି? ବେବି ଖାଇଦେଲା?
ବେବିଟା ଖାଇଦେଲା।
ଖାଇଦେଲା ଏ? ହଉ, ବେବି କି ଆଇଲେ ମାଡ଼ ଦବା ଆଜି ଆଉ।
ଗାଲ ଫଟି ଦବା।
ହଁ, ଗାଲ ଫଟେଇ ଦବା। କଣ ଖାଇଛୁ ଆଜି?
ବିସ୍କୁଟ କ୍ଷୀର।
ବିସ୍କୁଟ କ୍ଷୀର ଖାଇଛୁ? ତୁ ଆଜି ମୋ ପାଖରେ ରହିବୁ ଧନୁ? ହଁ, ଭାଇ ପାଖରେ ଶୋଇବୁ?
ଏଇଟା ରହିଛି ଯାଇକି ବାଇର।
ହଁ ହଁ।
ମଜା ହେଇଗଲା।
ହଁ।
ମାମା ନଲ ପଟି ଢାଙ୍କି ଦେଇଛି।
ଲଗେଇ ଦେଇଛି ମାମା ନଲ ପଲିସି। ଦେଖି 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 ଦେଖି, ଇଏ ମା, ଭଲ ଲଗେଇ ଦେଇଛି ତ କଣ ଯେ।
ଆଜି ଭଲ ନଲ ପଟି ନକି ଦବ।
ହଁ, ଲଗେଇଦେବି। କାଲିକି ଅଳତା ଲଗେଇଦେବି, ନେଲ ପଲିସି ଲଗେଇଦେବି, ଲିପଷ୍ଟିକ୍ ଲଗେଇଦେବି, କାଜଲ ଲଗେଇଦେବି। ଆଉ କଣ ଲଗେଇଦେବି କହିଲୁ?
କାଜଲ, ଲିପିଟି, ଅଳତା।
ହୁଁ।
ଲିପିଟି କଲତଲ।
ହଁ।
ହଁ, ଅଳତା।
ଅଳତା ଆଉ ତୁ ଆମ ସୁନ୍ଦରୀ। ହଁ, ତମ ଘରକୁ କିଏ ଯାଇଥିଲା? ଅପା ଯାଇଥିଲା ଏ?
ହଁ, ଅପା ଯାଇଥିଲା।
ଆଉ କିଏ ଯାଇଥିଲା?
ନନା ବାଲିଆ ହେଇଗଲା।
ନନା ଯାଇଥିଲା ଏ? ଡିମ୍ପଲ ନନା ଯାଇଥିଲା ଏ?
ହଁ।
କୋଉ ନନା ଯାଇଥିଲା?
ଡିମ୍ପଲ ଭାଇ।
ଡିମ୍ପଲ ଭାଇ?
ହଁ।
ଆଉ କିଏ ଯାଇଥିଲା?
ଅପା।
ଅପା?
ହଁ।
କଣ ଖାଇବାକୁ ଦେଲୁ ଡିମ୍ପଲ ଭାଇ କି?
କିଛି ନାହିଁ, ଅଟା।
କିଛି ଦେଲୁନି?
ଭାତ ଅଟା।
ଭାତକୁ ଅଣ୍ଡା ଦେଲୁ?
ହଁ।
ଖାଇଲେ?
ଖାଇଲେ।
ହଁ, ତୁ କାନ୍ଦିନୁ ଆସିଲା ବେଳେ?
ନାଇଁ।
କାନ୍ଦିନୁ? ତୁ ତ ଆଣିଲୁନି?
ଦେଲାନି।
ଦେଲାନି?
ନାଇଁ।
କଣ ଦେଲାନି?
ଅଟା, ଭାତ ଦେଲାନି।
ଭାତ ଦେଲାନି?
ନାଇଁ।
ତୋତେ ନେଲେନି କି ତାଙ୍କ ଘରକୁ?
ନାଇଁ, ନାଇଁ।
ନେଲେନି?
ନେଲାନି।
ନେଲାନି ଭାଇ? ଭାଇ କି ଆଇଲେ କହିବୁ, କହିବୁ ମତେ ନେଲନି। ଭାଇ ସହିତ କଥା ହବୁ? କଲ୍ କରିଦେବି, ଭିଡ଼ିଓ କଲ୍। କଥା ହବୁ? ହଉ।
ଏନା ସରକାର ମାତା ଦେବେ।
ଏଇନେ ଭାଇ ମାଡ଼ ଖାଉଥିଲା। ପାଠ ତ ପଢୁଛି, ପାଠ ଆସୁନି ଯେ ଭାଇ ମାଡ଼ ଖାଉଥିଲା।
ଅନଉଥିଲା।
ହଁ, ଅନଉଥିଲା।
ଅନଉଥିଲା।
ହଁ।
ହଁ।
ଭାଇଟାକୁ କିଛି ଆସୁନି ପାଠ, ଏଖୁଣି ମାଡ଼ ଖାଇଲା, ଦୁଲ ଦୁଲ ଦୁଇଟା ମାଡ଼ ଖାଇଲା।
ହଁ।
ଭଲ ହେଲା, ତୁ ଆସିଲେ କହିବୁ ଭଲ ହେଲା ମାଡ଼ ଖାଇଲୁ।
ମାତା ଖାଇଲୁ।
ହୁଁ, ତୋ ମମି କଥା ମାନୁନୁ, ମାଡ଼ ଖାଇଲୁ, ଭଲ ହେଲା।
ଭଲ ହେଲା।
ହୁଁ, ଖାଲି ତା ମନଟା ଇଆଡ଼େ ଅଛି ତୋ ପାଖରେ। ଖାଲି ଗଲେ ଝିଅକୁ ଧରିବି, ଗେଲ କରିବି। ନାଇଁ?
ହଁ।
ତୁ ବି ଭାଇକି ଗେଲ କରିବୁ? ହୁଁ। ହଁ।
ହଁ।
କଣ ଗେଲ କରିବୁ?
ସିଆ ଦିଦି କାଇ?
ସିଆ ଦିଦି ବି ପାଠ ପଢୁଛି। ଯିବୁ କି ସିଆ ଦିଦି ପାଖକୁ ଦେଖିବୁ?
ନାଇଁ, ଯିବିନି, ଠାକୁର ଅଛି।
କଣ ଅଛି?
ଠାକୁର।
ଠାକୁରକୁ କଣ ଡରନ୍ତି?
ହଁ।
ତୁ ଠାକୁରକୁ କେବେଠୁ ଡରିଲୁ ନା?
ଅଛି।
ହୁଁ, ଆଜିଠୁ ଡରିଲୁ ନା?
ଗୀତ ଆଉନି।
ଗୀତ ଶୁଣିବୁ? କିଏ ଆମ ଗୀତ ଶୁଣୁଛୁ ସବୁବେଳେ?
ମୁଇଁ ଫଟୋ ଦେଖିବି ତମର।
ଅଛି, ଏବେ ଗଲା ଖାଇବା ପାଇଁ, ପୁଣି ଆସିବ। ଆଜି ଆସିଛି ତ ଆଉ କାହାକୁ ଭୋକ ଶୋଷ ବି ନାହିଁ ତାକୁ ଧରିବା ପାଇଁ। କ୍ରିଷ୍ଣା ପାଠ ପଢ଼ୁଛି, ତା ମନ ବି ପାଠରେ ନାହିଁ। ଆଁ ଆସିଗଲେ ଦଦା ଆମର। ମୁଣ୍ଡ ତାଙ୍କର କ'ଣ ଝାଉଁ ମାରି ନେଉଛି, ଏସି ପାଖରେ ଟିକେ ଶୋଇବେ ବୋଲି।
ଇଏ।
ହାଇ କରିଦିଅ, ହାଇ କରିଦିଅ। କଞ୍ଚା ଆମ୍ବ, ପଣସ, ପାଚିଲା ପଣସ ଏ କଞ୍ଚା ପଣସ?
ପାଚିଲା ଗୋଟେ ଖାଇପାରିବ, କଞ୍ଚା ଗୋଟେ।
ଆମର 2 ବର୍ଷ ହେଲାଣି ପଣସ କରାହେଇନି।
କଞ୍ଚା ଡାଲି ସାଙ୍ଗେ କଲେ।
ତରକାରୀ। କାଲିକି କରିବି ଆଉ ପୁରା ଡେଚି ଭାବରେ କରିବି ଯେ 2 ଦିନ ଯାକ ଖାଉଥିବେ ଆଉ।
ହଁ, ମତେ ଆଗ ଥାଳିଏ ଥାଳିଏ କରିଦି।
ପଣସ ଡାଲିରେ ଯାହାହେଲେ ଥାଳିଏ ଥାଳିଏ ଖାଇନା। ଆଉ କ'ଣ କ'ଣ ଖାଇବାକୁ ଦେଲେ?
ଏ ବାପା, ବରା, ସିଙ୍ଗଡ଼ା, ପକୁଡ଼ି, ଚିକେନ।
ସବୁ ଚିକେନ କରିଥିଲେ, ଖାଇ ଦେଇକିନା ଆରାମ। ଆଉ ସକାଳୁ ଯାଇଥିଲେ ତମର ଭଲ ହେଇଥାନ୍ତା। ମୁଁ ତ କହୁଥିଲି, କହିଲି ସକାଳୁ ଯାଉଛ ପ୍ରବଳ ସବୁ ଜାନା ଖାଇ ଖାଇ।
ତା କହୁଥିଲା, ମୁଁ କହିଲି ଟିକେଟ୍ ହେଇସାରିଲାଣି, ଯାଇସାରିଲାଣି ମେସେଜ।
ଟିକେଟ ଟ୍ରେନରେ ଯିବ?
ଆଉ କାଲି।
ଆଉ ଯାଅ।
ହଁ।
କାଲି ଯିବ? କାଲି କି ବାରେ?
ସୋମବାର।
ଓହୋ, ହଁ, ସୋମବାର। କାଲି ତ ଆଇଲ କି ଆଜି ଆଇଲ?
କାଲି।
କେ ଶୁକ୍ରବାର ହେଲେ ଆସ।
ଯେ କାଲି ଆମର ଶୁକ୍ରବାର ବାବୁଙ୍କର ମିଟିଂ ଥିଲା, ଯାଇପାରିଲିନି। ଶନିବାର ସକାଳୁ।
ଓହୋ। ଆମ୍ବରା କଞ୍ଚାରା ପଚି ଯାଇସାରିଲା ନାହିଁ, ବଇ ବଇ ନା ଗଲା ଦେଖିଲା ମିକ୍ସଚର ପାଇଁ।
ସେ ଯୋଉ ଗୁଲଗୁଲି ଗୁଡ଼ାକ ପାଞ୍ଚଟା ଆମ୍ବ ସେଟା ଛେଚା ନାଇଁ।
ଲେଜଟା ଆଇସ୍କ୍ରିମଟା ପୁରେଇ ଦେଇଥିବ ଫ୍ରିଜରେ, ଆଇସ୍କ୍ରିମ୍ ଖାଉନି ଫ୍ରିଜରେ।
ମିକ୍ସଚର ମୋ ପାଇଁ କଲା ବୁଝା ମୁଁ ସେଟା ସିଝା।
ଓହୋ, ଦେଇଦିଅ ସେଟା, ତାକୁ ଦେଇଦିଅ। ଏ ଯୋଉ ତାକୁ 2 ଜଣଙ୍କୁ ଦେଇଦିଅ କୁରକୁରି ଦୁଇଟା ନେଇ ଦେଇଦିଅ। ଆଉ
ଆଇସ୍କ୍ରିମ୍।
ଖାଇବ ଆଇସ୍କ୍ରିମ୍ ଏଇଖୁଣି ଦେଇନଥାଉ ତୁ, ଖାଇବେ ତ ଯାକ ଆଉ।
କୁଆଡ଼େ କି?
ଟିଉସନ ହଉଛି ନି, ଶ୍ରୀଆଡ଼ା ଖାଲି ସିନା ହଉନି।
ଏମିତି କଥା।
ପଣସ କାଲିକି ତାହେଲେ ପଣସଟା କାଟିବାକୁ ଗୋଟେ କଷ୍ଟ ନାହିଁ, କାଟିଦେବ ଡାଲି। ଆମର 2 ବର୍ଷ ହେଲା ନା ନାନୀ ଘର ଦିଅତି ବୋଲି ଟିକେ ହେଇଯାଏ ପଣସ ତରକାରୀ, ମାନେ ବହୁତ ଖାଉ। ଆଉ ନାହିଁ ତାପରେ କିଏ ଯାଇନା।
କର୍ତ୍ତପଟା।
ବର୍ତ୍ତମାନ ଆମେ କର୍ତ୍ତପଟାରୁ ଆସିଲୁ।
ପ୍ରଥମ ଡ୍ରେସ୍ ଚେଞ୍ଜ କରୁଛୁ।
ଖାଇ ଦେଇକିନା ଯୋଉ ପୁରା ପେଟ ଶାନ୍ତି ତମର ନାଇଁ?
ରସଗୋଲା ଗୋଟେ ଗୋଟେ ଖାଇଲୁ। ଚା କଫି କହୁଥିଲେ ନାହିଁ।
ଚାହା ମୋର ମନ ଥିଲା, ଲେଟ୍ ହବ ଚାହା।
ଚାହାଟା ଖରାଦିନେ ମୁଁ
ନା ନାଇଁ, ପିଇବା କଥା ନାହିଁ, ଖାଇ।
ତୋର ଆଗରୁ ମନ ପଡ଼ିଲା, ମାକୁଡ଼ି ମନ ପଡ଼ିଲା ଯାବ।
ନାଇଁ, ମୁଁ ଦେଖିଲାକୁ ତାକୁ ଏଇ ଆଇଥିଲେ ଯୋଉ ଦେଖିଲାକୁ ମନେ ପଡିଲା ଯେ କହିଲି ଲୁଗାଟା କହିଥିଲେ ସେ ଲୁଗାଟା ନେବା ପାଇଁ।
ତାପରେ ଯୋଉ ବେଶୀ ରାତି ହେଲେ କାଳେ ହାତୀ ହବନି। ଆମେ ଭୟରେ ସେଥିପାଇଁ ପଳେଇଲୁ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର। ଶିବା ଥିଲେ ନାଇଁ? ଓହୋ, ଛୁଟି ହେଇଯାଇଥିବେ ଆଉ।
ପଳେଇବେ ତ ଆଉ।
ଟିଉସନ ନାହିଁ ତାଙ୍କର?
ପଳେଇବେ ଅଳ୍ପ ଦିନ ପରେ।
ମତେ ଏଇନା ଭୋକ ହଉଥିଲା।
ଏଇଖୁଣି ନାନୀ ଏମିତି ଭିଡ଼ିଓ କଲ୍ ଡିମ୍ପଲ ଠିକ କରିଥିଲି ଯେ କରିଦେଇଥିଲେ ଭିଡ଼ିଓ କଲ୍ ଯେ ଆଣି ଦେଇଥିଲି ଗୋଟେ ଦେଶୀ କୁକୁଡ଼ା ବୋଧେ, କଳାଆଡ଼େ କଳାଆଡ଼େ ଆଣି ଦେଇଥିଲି, ଦେଶୀଟା ହେଇଥିବ। ପଚି କହିଥିଲା ଯେ ଭିଡ଼ିଓ କଲ୍ ଯେ କହୁଥାଏ ଆମକୁ ଦବନି କରୁଛି ବୋଧେ ବସିକି ସବୁ।
ତାଙ୍କ ଘରକୁ ଗଲେ ଆଇଁଷରେ ମାତି। ଯୋଉ ଯାଇଥିଲ ବାଲିପଟା, ଗରମରେ ଶୋଇଲ କେମିତି? ଗରମ ନାହିଁ?
ଗରମ ନାହିଁ ତା ଘର। ତାଙ୍କର ଛାତ ଉପରେ ପକେଇଚିତି, ନଡ଼ିଆ ଭଙ୍ଗା ପକେଇଚିତି। ତାପରେ ପୁରୁଣା ଘରଟା କ'ଣ ଏ ଥଣ୍ଡା, ଆରକଟା କଦଳୀ ବଗିଚାଟା କି ନାହିଁ, ତଳଟା ଥଣ୍ଡା। ତାପରେ କୁଲର ଦେଇନା ବାହାରେ ଯେ ଆମେ ବାହାରେ ଶୋଇଲୁନି, ଆମେ ଯୋଉ ଶୋଇଲୁ ରୁମ୍ରେ ତଳେ। ମୋ ଭାଇନା ହେ କୁଲର ସାମ୍ନାରେ ଶୋଇଲେ, ଶୋଇଲୁ। ତା ଶାଶୁ ଶ୍ୱଶୁର ଚାକିରି ଯେ ସେମାନେ ହାଡ଼େ କୋଉଠି ଅଛି ତ ତି କୋଉଠି ଚାକିରି କରିଥିଲେ ତି?
ରିଟାୟାର୍ଡ ନାହାନ୍ତି?
ଏବେ ରିଟାୟାର୍ଡ କଲେନି। ମୋ ଭାଇନା ସାନ, ଆଉ ତାଙ୍କ ବଡ଼ ଭାଇ ଭାଇ ସାଙ୍ଗେ ଆକ ଭାଇ ସାଙ୍ଗେ।
ସେ ଚାକିରି